ଚୀନ୍ ବିରୁଦ୍ଧରେ ସମଗ୍ର ବିଶ୍ୱ ଏବେ ଏକଜୁଟ ହେବାରେ ଲାଗିଛି ବୋଲି ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ସି ଜିନପିଙ୍ଗ ନେତୃତ୍ୱରେ ଚୀନ୍ ସରକାର କମ୍ୟୁନିଷ୍ଟ ପାର୍ଟି ଅନ୍ୟ ରାଷ୍ଟ୍ର ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି। ଚୀନର ସାମରିକ ଶକ୍ତି ବୃଦ୍ଧି, କୂଟନୈତିକ ଉଦ୍ୟମ, ବେଲ୍ଟ ଆଣ୍ଡ ରୋଡ ପ୍ରକଳ୍ପ, ଭାସମାନ ରାଷ୍ଟ୍ର ଗଠନ ପ୍ରତିଟି କାର୍ଯ୍ୟ ଅନ୍ୟ ରାଷ୍ଟ୍ର ଉପରେ ଆଧିପତ୍ୟ ବିସ୍ତାର କରିବାର ଉଦ୍ଦେଶ୍ୟ ରହିଛି। ପମ୍ପିଓ କହିଛନ୍ତି ଯେ ଭାରତ, ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ କୋରିଆ ଭଳି ରାଷ୍ଟ୍ର ଆମେରିକା ସହିତ ମିଶି ଚୀନର ଅନୈତିକ କାର୍ଯ୍ୟକୁ ବିରୋଧ କରିବା ଲାଗି ଏକଜୁଟ ହୋଇଛି। ଚୀନ ବିରୋଧରେ ଏସବୁ ରାଷ୍ଟ୍ର ବିଭିନ୍ନ ପ୍ରକାର ଅର୍ଥନୈତିକ ଓ କୂଟନୈତିକ କଟକଣା ଲାଗୁ କରିବାକୁ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଭାରତ ଓ ଆମେରିକା ଅର୍ଥନୈତିକ କଟକଣା ଯୋଗୁଁ ଚୀନ ବ୍ୟାପକ କ୍ଷତି ସମ୍ମୁଖୀନ ହେଉଛି। ସେ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ଚୀନ ସାର୍ବଭୌମତ୍ୱ ଅଧିକାରକୁ ଆମେରିକା ଖଣ୍ଡନ କରିଛି। ଆମେରିକା କହିଛି, ଦକ୍ଷିଣ ଚୀନ ସାଗର ଉପରେ ଚୀନର କୌଣସି ଅଧିକାର ନାହିଁ। Bureau report, News 11 Odisha.